ଲାଗିଲା ଗାଧେଇକି ଆଜି? ଗାଧେଇକି ସେ ବସିଛି, ପୁରା ଥରୁଛି ସେ। ନା ଓଇ ଇସ୍। ଏଇଟା ସବୁ ପୋଛା ପୋଛି କରୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆମେ ବି ଭଲ ଅଛୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ତ ରଥଯାତ୍ରା ପାଖେଇ ଆସିଲାଣି ଓଡ଼ିଶାରେ। ଯେହେତୁ ଆମେ ଓଡ଼ିଶାରେ ନାହୁଁ, ଓଡ଼ିଶା ରଥଯାତ୍ରାକୁ ଆମେ ବହୁତ ହି ମିସ୍ କରୁଛୁ। ଯେହେତୁ ଓଡ଼ିଆ, ଆମେ ତ ନିହାତି ଜଗନ୍ନାଥଙ୍କର ଭକ୍ତ। ଆଉ ଲାଇଫ୍ରେ କେବେ ବି ମୋତେ ସୁଯୋଗ ମିଳିନି ଯେହେତୁ ରଥଯାତ୍ରା ଦେଖିବା ପାଇଁ। ତ କେବେ ଠାକୁରଙ୍କର ଡୋରି ଲାଗିବ। ତ କାଲି ତ କାଲି ନାହିଁ, କାଲି ଛାଡ଼ିକି ପରଦିନ ରଥଯାତ୍ରା, ଶୁକ୍ରବାର, ଯେହେତୁ ଆଜି ବୁଧବାର। ଆଉ ଯେଉଁମାନେ ପୁରୀରେ ରହୁଛନ୍ତି ସେମାନେ ତ ବହୁତ ଭାଗ୍ୟବାନ ଆଉ ଲାଇଭ୍ ଠାକୁରଙ୍କୁ ଦେଖିପାରିବେ। ତ ଆମେ ଯାଇକି ଦେଖିବୁ, ଆମେ ତ ଦେଖିପାରିବୁନି ଯାଇକି, ତ ଟିଭିରେ ଦେଖିବୁ। ତ ଯେଉଁମାନେ ପାରୁଛ, ତମର ସେମିତି ଭାଗ୍ୟ କି ତମେ ଠାକୁରଙ୍କୁ ପୁରା ପାଖରୁ ଦେଖିପାରୁଛ। ଯେହେତୁ କରିବି କଡ଼ି ପକୋଡ଼ିର, ପକୋଡ଼ି ତ ଯେମିତି ହେଲେ କରିବାକୁ ପଡ଼ିବ। ତ ପକୋଡ଼ି ଫାଷ୍ଟ କରିକି ରଖିଦେବି ଭାବିଛି, ତାପରେ ଏଇଟା କରିବି। ଯେହେତୁ ଏବେ ଟାଇମ୍ ହେଇଗଲାଣି, ପକୋଡ଼ି କରିବା। ଦେଖିବା, ଦେଖନ୍ତୁ କେମିତି ହେଇଛି। ଏଇଟା କ'ଣ କହିଲେ ସାଙ୍ଗମାନେ, ଏଇଟା ହେଉଛି ଦହି ଆଉ ବେସନକୁ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେହେତୁ ଏଥିରେ କିଛି ଗୋଟା ବି ରହିବନି, ସେଥିପାଇଁକା ମୁଁ ଏତିକି ମୋଟା କରିଛି, କିନ୍ତୁ ଏଥିରେ ପାଣି ବି ଆହୁରି ପଡ଼ିବ। ମୁଁ ଏ ବାସ୍ ଏମିତି କରିଛି। ଚାଲନ୍ତୁ ଆଗକୁ ଦେଖିବେ। କଡ଼େଇ ଯେହେତୁ ଗରମ ହେଲାଣି, ଏବେ ଆମେ ଟିକେ ସୋରିଷ ତେଲ ଦେଇଦେବା। ଛୁଙ୍କ ପ୍ରସ୍ତୁତ କରିବା ଫାଷ୍ଟ ହେଲା। ଟିକେ ସୋରିଷ ତେଲ ଦେଇଦେବା। ଏବେ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ସବୁ ରେଡ଼ି କରିକି ରଖିଦେଇଛି, ବାସ୍ କଡ଼େଇ ଗରମ ହେଲାଣି, ଏବେ ଷ୍ଟାର୍ଟ କରିବା। ସେ ଟିକେ ଗରମ ହେଉଛି, ତା ଭିତରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏମିତି ରେଡ଼ି କରିଦେଇଛି। ଶୁଖିଲା ଲଙ୍କା ସବୁ ଏ ଭିତରେ ଆମେ ଏମିତି ଦେଇଦେବା। ଏଇଟା ଫୁଟିଲାଣି, ରସୁଣ ଟିକେ ଦେଇଦେବା। ରସୁଣ 30 ସେକେଣ୍ଡ ପାଖାପାଖି ଏମିତି ଟିକେ ହେଇଗଲେ ପିଆଜ ବି ଟିକେ ଦେଇଦେବା। ଛୁଙ୍କଟା ହେଇସାରିଲା ପରେ ଏଇଟା ହେଉଛି ବେସନ ଆଉ ଦହିକୁ ମିକ୍ସ କରିକି ରଖିଛି, ଏଇଟାକୁ ଆମେ ଦେଇଦେବା ୟା ଭିତରେ। ଦେଖନ୍ତୁ, ଏତିକି ମୋଟାରେ ହିଁ ମୁଁ କରିଛି, କିନ୍ତୁ ଆହୁରି ପାଣି ଲାଗିବ, କାରଣ ସିଝିବ ନା।
ତ ପୁରା ବହଳିଆ ହେଇଯିବ, ବହଳିଆ ହେଲେ ଗୋଟା ହେଇଯିବ। ଆବଶ୍ୟକ ଅନୁସାରେ ହାଫ୍ ଲିଟର ପାଖାପାଖି ମୁଁ ଏଠି ପାଣି ଦେଇଦେଇଛି। ଏ ଫୁଟିବ ନା, ଏଠି ହାଫ୍ ଲିଟର ପାଖାପାଖି ମୁଁ ପାଣି ଦେଇଦେଇଛି। ମୋତେ ତ ଏତିକି ପାଣି ଠିକ୍ ଲାଗିଲା, ଆପଣମାନଙ୍କୁ ଯେତିକି ପାଣି ଠିକ୍ ଲାଗିବ ଆପଣମାନେ ସେତିକି ଅନୁସାରେ ଦେଇଦେବେ। କାହିଁକି ନା ୟା ପରେ ଆଉ ଗ୍ରେଭି ଯେତେବେଳେ ମୋଟା ହେଇଯିବ, ଆପଣମାନେ ପାଣି ଦେଲେ କ'ଣ ନା ପାଣିଚିଆ ଲାଗିବ। ତ ସେଥିପାଇଁକା ଗୋଟେ ଥରରେ ଆପଣମାନେ ଯେତିକି ପାଣି ଦେବା କଥା ଦେଇଦେବେ। ଆଉ ତାକୁ ଏମିତି ମଝିରେ ମଝିରେ ଏମିତି ଚଲଉଥିବେ, ନହେଲେ କାଳେ ଲାଗିଯାଇପାରେ, ବେସନଟା ପଡ଼ିଛି ନା, ଲାଗିଯିବ କି କ'ଣ। ତାପରେ ଆମେ ଲୁଣ ହଳଦୀ ପକାଇଦେବା। ହଳଦୀ ପକାଇଦେବେ ଆପଣ। ଏଇଠି ଆମେ ତାକୁ ଟିକେ ଟିକେ ଏମିତି ଚଲେଇକି ତାକୁ ଆମେ 15 ମିନିଟ୍ ପାଖାପାଖି ତାକୁ ସିଝିବା ପାଇଁ ଛାଡ଼ିଦେବା। ବାକି ମଝିରେ ମଝିରେ 3-4 ମିନିଟ୍ କି ମଝିରେ ମଝିରେ, କିନ୍ତୁ ମଝିରେ ମଝିରେ ଆକୁ ଚଲେଇବା ପାଇଁ ପଡ଼ିବ। ଆପଣମାନେ ଦେଖୁଥିବେ, କାରଣ ଗୋଟା ହେଇଯିବାର ସମ୍ଭାବନା ବହୁତ ଅଛି। ଆଉ 15 ମିନିଟ୍ ପାଖାପାଖି ଇଏ ଫୁଟିଗଲା ପରେ ଆମେ ପକୁଡ଼ି ପକାଇବା। ପକୁଡ଼ି ପଡ଼ି ସାରିଲା ଏବେ ଆଉ ଟିକିଏ 2-3 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଆକୁ ଆଉ ଗୋଟେ ଆମେ ଛୁଙ୍କ ଦେବା। ଏଇଟା ଆଉ ଗୋଟେ ଛୁଙ୍କ ଦେବା ଆମେ, ବାସ୍ ଜିରା ଆଉ ଲଙ୍କାଗୁଣ୍ଡ। ଫାଇନାଲି ଲୁକ୍ ଦହି କଡ଼ି ରେସିପିର। ଆଉ ଆପଣ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି। ତ ଘରେ ବନାନ୍ତୁ, ଗରମ ଗରମ ଭାତ ସାଙ୍ଗରେ ୟାକୁ ଖାଆନ୍ତୁ। ସାଇଡ଼୍ ଆଇଟମ୍ ଭଜା ବଗେରା କିଛି ବି ଗୋଟେ କରିକି ୟା ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ମୁଁ ତ କହୁଛି ଏବେ ମର୍ଣ୍ଣିଂରେ ଯେହେତୁ କରିଥିଲି, ଆମେ ଖାଇସାରିଲୁଣି। ଏବେ ତ ମୁଁ ସନ୍ଧ୍ୟା ରାତି ହେଲାଣି ଆସିକି 10ଟା, ଏଇ ଟାଇମ୍ରେ ମୁଁ ଏଡ଼ିଟିଂ କରୁଛି। କିନ୍ତୁ ଏଇ ସମୟରେ ବି ମୋତେ ଭିଡ଼ିଓ ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁକା। ଏତେ ଟେଷ୍ଟି ହେଇଥିଲା କି ମୁଁ ଆପଣଙ୍କୁ କହି ବି ପାରିବିନି, ଆପଣ କଲେ ଯାଇକି ଜାଣିପାରିବେ କେତେ ଟେଷ୍ଟି ହେଇଥିଲା। ତାପରେ ମୁଁ କିଚେନ୍ ସବୁ କ୍ଲିନ୍ କରିଦେଇଥିଲି, କାରଣ ହଜବେଣ୍ଡ ଯେହେତୁ ଆସିବେ ଗୋଟେ ସମୟରେ, ତ ଟିକେ କ୍ଲିନ୍ ରଖିବା ପାଇଁ ନିଜକୁ ବି ବହୁତ ଇଚ୍ଛା, କାରଣ ଏତେ ସମୟ ପରେ ସେମାନେ ଆସୁଛନ୍ତି, ସବୁ ଜିନିଷ ଟିକେ କ୍ଲିନ୍ ରହିବା ପାଇଁ, କ୍ଲିନ୍ ଦେଖିଲେ ହିଁ ତାଙ୍କୁ ବି ଭଲ ଲାଗିବ। ଆଉ ଯେହେତୁ ଆମେ ଘରେ ରହୁଛେ ଗୃହିଣୀ, ତ ଆମ କାମ ଆମେ ଘରକୁ କେତେ କ୍ଲିନ୍ କରିପାରିବା, ହାଇଜେନିକ୍ ମେଣ୍ଟେନ୍ କରିପାରିବା। ତ ଏମିତି କିଛି କଥା। ତ ଆପଣମାନେ କେବେ ବି ଘରେ ଟ୍ରାଏ କରନ୍ତୁ, ଆଉ କେମିତି ହେଲା ତ ଭିଡ଼ିଓରେ ଆସିକି କମେଣ୍ଟ କରନ୍ତୁ। କେତେ ଟେଷ୍ଟି ଲାଗିବ, ଆପଣ ଗୋଟେ ଥର ଖାଆନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ଖାଇଛନ୍ତି ତ ସେମାନେ ସିଓର ଜାଣିପାରୁଥିବେ। ଆଉ ଏମିତି କିଛି। ଆଉ ଏଇମାନେ ତ ଅଲ୍ ଟାଇମ୍ ମୋ ଘରେ, ଇଏ ତ ମୋ ଘରେ ରହୁଛି। ଆଉ ଆପଣମାନେ ରେଗୁଲାର ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୋ ଭିଡ଼ିଓକୁ ଆଗକୁ କିଛି ବି ଆଉ କରିନଥିଲି ଏଇଠୁ, ଯେହେତୁ ବହୁତ ସାରା ବର୍ଷା ହେଉଥିଲା। ମୁଁ ଦ୍ୱିପହରେ ମୁଭି ଦେଖିକି ଖାଇକି ହିଁ ଶୋଇ ପଡ଼ିଥିଲି। 3-4 ଘଣ୍ଟା ପାଖାପାଖି ମୁଁ ଆଜି ଶୋଇଛି, ତ ଭିଡ଼ିଓକୁ ମୁଁ ଆଉ କଣ୍ଟିନ୍ୟୁ କରିନି। ଆଉ ଦେଖନ୍ତୁ ଏଇଠି କେତେ ବର୍ଷା ହେଉଛି।
ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ 2 ଦିନ ପରେ ତ ରଥଯାତ୍ରା। ଆଉ ଏ ଭିଡ଼ିଓଟା ଟିକେ ଗଲାବେଳକୁ ଲେଟ୍ ହେଇଯିବ, 2 ଡେଜ୍ ପାଖାପାଖି ଲେଟ୍ ହେଇଯିବ। ଏଇଟା ରଥଯାତ୍ରା ଦିନ ବୋଧେ ଏ ଭିଡ଼ିଓଟା ମୁଁ ପକେଇବି। ତ ଆପଣମାନେ ୟାକୁ ବହୁତ ସାରା ଭଲ ପାଇବା ଦେବେ। Thank you.